ବର୍ତ୍ତମାନ ଆମେ କାଠମାଣ୍ଡୁର ଅନ୍ୟ ଏକ ବୁଦ୍ଧ ବିହାରକୁ ଆସିଛୁ, ବହୁତ ବଡ଼ ବୁଦ୍ଧ ବିହାର। ଆଉ ଏହି ବୁଦ୍ଧ ବିହାରରେ ଯଦି ଜଣେ ବ୍ୟକ୍ତି ବୁଲିବ, ତେବେ ଅତି କମ୍ରେ ତାକୁ ଗୋଟେ ଦିନରୁ 2 ଦିନ ଲାଗିବ, ଏତେ ବଡ଼ ବୁଦ୍ଧ ବିହାର। ଆପଣମାନେ ଏଠାରେ ଦେଖୁଥିବେ ଯେ ବୁଦ୍ଧାଙ୍କର ଚତୁର୍ମୁଖ ବୁଦ୍ଧା ଅଛନ୍ତି, ଚାରିଆଡ଼େ ମୁହଁ ଅଛି ଏବଂ ଇଏ ବୁଦ୍ଧଙ୍କର ସ୍ତୂପ ଯାହା ଅଛି। ଆଉ ଏପଟେ ଦେଖନ୍ତୁ, ଏଠାରେ ଆଜ୍ଞା ବୁଦ୍ଧଙ୍କର ଇଏ ଯେଉଁ ପ୍ରତିମୂର୍ତ୍ତିଟି ଅଛି, ଆପଣମାନେ ଆକଳନ କରିପାରୁଥିବେ ଯେ ଏହି ପ୍ରତିମୂର୍ତ୍ତିକୁ ଦେଖି ଆପଣମାନେ ଦେଖିପାରୁଥିବେ। ଏ ଆମର ସାଥୀମାନଙ୍କୁ ଦେଖି ନିଅନ୍ତୁ, ଆଜି ଆମେ ସମସ୍ତେ ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଠି ଲୋକଙ୍କର ଭିଡ଼ କେମିତି ରହିଛି। ଏଠି ସିକ୍ୟୁରିଟି ଗାର୍ଡ଼ ଭାଇ ଅଛନ୍ତି। ଏହି ପାଖରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କାଉଣ୍ଟର, ଏଠି ଟିକେଟ୍ ନେବାକୁ ପଡ଼ୁଛି। ଆଉ ଏଠାରେ ନେପାଳୀ 50 ଟଙ୍କା ଆଉ ଭାରତୀୟ ହେଲେ 2 ଜଣଙ୍କୁ 70 ଟଙ୍କା ଦେବାକୁ ପଡ଼ୁଛି। ଏ ହେଉଛି ବୁଦ୍ଧଙ୍କର ସ୍ତୂପ ଆଉ ଇଏ ହେଉଛି ନ୍ୟାୟ ଘଣ୍ଟି, ଯେଉଁଟା ଏଠାରେ ବନ୍ଧା ହେଇଛି। ଇଏ ପାର୍ଶ୍ୱରେ ବିଭିନ୍ନ ଦୋକାନ ଲାଗିଛି, ବିଭିନ୍ନ ସାମାନ ଏଠାରେ ମିଳିବ, ବୁଦ୍ଧଙ୍କର ପ୍ରତିମୂର୍ତ୍ତି ମିଳିବ, ଅନ୍ୟ ସମସ୍ତ ସାମାନ ମିଳିବ। ଆଉ ଇଏ ଅନ୍ୟ ଏକ ସ୍ତୂପ, ଆମେ ଯାହା ଉପରକୁ ଆସିଲୁ, ଦ୍ୱିତୀୟ ପାହାଚରେ ରହିଛି। ଏଠାରେ ମଧ୍ୟ ସମାନ ବୁଦ୍ଧାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ଅଛି। ବୁଦ୍ଧା ଚାରିଆଡ଼େ ତାଙ୍କର ମୁହଁ ଅଛି। ଏଇ ଯେଉଁ ପାହାଚରେ ଆମେ ଚଢ଼ି ଚଢ଼ି ଯାଉଛୁ, ଏଇ ପାହାଚ ତଲୁ 500 ପାହାଚ ଅଛି। 500 ପାହାଚକୁ ଚଢ଼ିବାକୁ ହେବ ଯଦି ଆପଣମାନେ ଶୀର୍ଷକୁ ଯାଇ ନେପାଳ ଦେଶର ବିଭିନ୍ନ ସହରକୁ ଏଠାରୁ ଦେଖିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏହି ବୁଦ୍ଧ ବିହାର ଉପରୁ କେବଳ କାଠମାଣ୍ଡୁ ପ୍ରଦେଶ, ଏ କାଠମାଣ୍ଡୁ ସହର ନୁହେଁ, ନେପାଳ ଦେଶର ବିଭିନ୍ନ ସହର ଆପଣମାନେ ଦେଖିପାରିବେ। କହିବାକୁ ଗଲେ ପୁରା ନେପାଳକୁ ଉପଭୋଗ କରିବାର ଏଠାରେ ଆପଣମାନେ ସୁଯୋଗ ପାଉଛନ୍ତି। ଆପଣମାନେ ଦେଖୁଥିବେ କିପରି ଭାବରେ ନେପାଳ ପ୍ରଦେଶ ସମ୍ପୂର୍ଣ୍ଣ ରୂପେ କୋଠାବାଡ଼ି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଆହୁରି ଦେଖାଇବାକୁ ଚେଷ୍ଟା କରୁଛି। ଇଏ ନେପାଳର ଅନ୍ୟ ଏକ ପ୍ରାନ୍ତ ଆଉ କାଠମାଣ୍ଡୁ ସହରର ଅନ୍ୟ ଏକ ପାର୍ଶ୍ୱ। ଦେଖୁଛନ୍ତି ଆପଣମାନେ, ସମସ୍ତେ ଏଠାରେ ବ୍ୟସ୍ତ ବିଭିନ୍ନ ଆନନ୍ଦର ଉପଭୋଗ କରିବା ପାଇଁ ତଥା ଏ ସହରକୁ ଦେଖିବାର ଯେଉଁ ଆନନ୍ଦ ରହିଛି, ଏହି ଆନନ୍ଦକୁ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଆମେ ବୁଦ୍ଧ ବିହାର ଭିତରକୁ ପୁଣି ପ୍ରବେଶ କରିବା। ଏଇ ଦେଖୁଛନ୍ତି, ପ୍ରତ୍ୟେକ ସ୍ଥାନରେ ଏଇ ବୁଦ୍ଧାଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିର କିଛି ଶ୍ଲୋକ ଏଠାରେ ରହିଛି। ଏଠାରେ ଆପଣମାନେ ଦେଖୁଥିବେ, ପ୍ରାୟ ଅଧିକାଂଶ ସ୍ତୂପ ତଥା ବୁଦ୍ଧଙ୍କର ଅଧିକାଂଶ ସ୍ତମ୍ଭ ଯାହା ନିର୍ମାଣ ହେଇଛି, ପ୍ରାୟ ଚତୁର୍ଦ୍ଧା ମୂର୍ତ୍ତି ରହିଛି। ଆଉ ଏଇ ମନ୍ଦିର ଗୃହ ବର୍ତ୍ତମାନ ପାଇଁ ଏହା ବନ୍ଦ ଅଛି, କିନ୍ତୁ ଆମେ ତାର ଚତୁଃପାର୍ଶ୍ୱରେ କିଛି ଦେଖାଇବାକୁ ଚେଷ୍ଟା କରିବା। ମାଝି ଆଜ୍ଞା, ଇଆଡ଼େ ଯିମା, ଏନ୍ତା ବୁଲିକି ଯିମା, ହେନ୍ତା ଆସ୍ମା, ତାପରେ ଜଲ୍ଦି ଯିମା କି। ଇଏ ନେପାଳର ଅନ୍ୟ ଏକ ପ୍ରାନ୍ତ। ନେପାଳ ପ୍ରଦେଶର ସୌନ୍ଦର୍ଯ୍ୟକୁ ଏଠାରୁ ଉପଭୋଗ କରିବାର ବହୁତ ଆନନ୍ଦ ଲାଗୁଛି। ହଁ, ଆପଣମାନେ ଦେଖୁଥିବେ, ଏହା ବୁଦ୍ଧାଙ୍କର ଅନ୍ୟ ଏକ ସ୍ତମ୍ଭ। ଅନ୍ୟ ସ୍ତମ୍ଭରେ ଆମେ ଆସିଛୁ। ଆଉ ଇଏ ପୁରୁଣା ମନ୍ଦିରଟା, ବୁଦ୍ଧ ବିହାର ଯାହା ଥିଲା, ତାର ରିପେୟାରିଂ ଚାଲିଛି। ବର୍ତ୍ତମାନ ଏହା ରିପେୟାରିଂ ଅବସ୍ଥାରେ ଅଛି। ଏଇ ଦେଖୁଥିବେ, ବହୁତ ବଡ଼ ଘଣ୍ଟି ଯାହା ବୁଦ୍ଧଙ୍କର ଶାନ୍ତି ସ୍ୱରୂପ ରୂପରେ ରହିଛି। ଆଉ ଇଏ ଆପଣ ଦେଖୁଥିବେ ସମ୍ରାଟ ଅଶୋକଙ୍କର ଯେଉଁ ଦଣ୍ଡ ଏଠାରେ ରଖାଯାଇଛି, ବହୁତ ବଡ଼ ଦଣ୍ଡ। କିନ୍ତୁ ଆମେ ଆମର ପଟେଲ ଆଜ୍ଞା, ଧନ୍ୟବାଦ। ବହୁତ ସୁନ୍ଦର ତଥା ବହୁତ ଆନନ୍ଦଦାୟକ ଏବଂ ଶାନ୍ତିପୂର୍ଣ୍ଣ ତଥା ବୁଦ୍ଧଙ୍କର ଯେଉଁ ବୁଦ୍ଧ ବିହାର ରହିଛି, ଇଏ ଆପଣମାନଙ୍କୁ ଦେଖାଯାଉଛି। ଆଉ ବୁଦ୍ଧଙ୍କର ଅନ୍ୟ ଏକ ରୂପ ବା ମୂର୍ତ୍ତି ସେଠାରେ ରଖାଯାଇଛି। ଆମେ ଯେହେତୁ ସମୟର ଅଭାବ ଅଛି, ଆଜି ଆମେ ପୁଣି କାଠମାଣ୍ଡୁରୁ ଲୁମ୍ବିନୀ ଫେରିଯିବୁ, ତେଣୁ ଆମ ପାଖରେ ସମୟ ବହୁତ କମ୍। ଆମେ ଯେହେତୁ ଇଣ୍ଟରନ୍ୟାସନାଲ୍ ଟୁର୍ ଥିଲା, ଆସିଥିଲୁ, ଆଉ ଅନେକ ସମସ୍ୟା ରହିଛି, ସେଥିପାଇଁ ଆମେ ସମୟକୁ ଅଧିକା ଦେଇପାରୁନାହୁଁ। ଆଗାମୀ ଦିନ ନିଶ୍ଚୟ ଆସିବୁ ଆଉ ପୁରା ଚେଷ୍ଟା କରିବୁ। ଆମେ ଯେହେତୁ ପ୍ରିପେୟାରରେ ନଥିଲୁ, କିନ୍ତୁ ଆସିଛୁ ଯେତେବେଳେ ଆପଣମାନଙ୍କୁ ଖବର ଦେବୁ, ଏହି ଆଶା ଓ ବିଶ୍ୱାସର ସହିତ ଏହି ଭିଡ଼ିଓଟି ବନାଉଛୁ। ଆପଣମାନେ ଦେଖୁଥିବେ ପ୍ରାୟତଃ ଚତୁର୍ଦ୍ଧା ମୂର୍ତ୍ତି ଯାହା ବୁଦ୍ଧାଙ୍କର ରହିଛି, ଅନେକ ଅଂଶରେ ବିଷ୍ଣୁଙ୍କର ଭଳି ଦେଖାଯାଉଛି। ଏସବୁ ସ୍ତୂପକୁ ଯେତେବେଳେ ଦେଖାଯାଉଛି, ସେତେବେଳେ ନିଶ୍ଚିତ ରୂପେ ବୁଦ୍ଧଙ୍କର ଚରିତ୍ର ଯାହା ଥିଲା, ସେ ଚରିତ୍ରକୁ ହନନ କରାଇ ବୁଦ୍ଧଙ୍କର ରୂପକୁ ହିଁ ଅନ୍ୟ ନାମ ଦିଆଯାଇଥିବା ଅନୁମାନ ହେଉଛି। କାରଣ ବୁଦ୍ଧଙ୍କର ଏଠି ଯାହା ସବୁ ସ୍ମୃତି ରହିଛି, ଐତିହାସିକ ସ୍ତମ୍ଭ ରହିଛି ଏବଂ ବିଭିନ୍ନ ଆମେ ଭନ୍ତେମାନଙ୍କ ଠାରୁ ଯାହା ଖବର ପାଉଛୁ, ଅଞ୍ଚଳବାସୀଙ୍କ ଠାରୁ ଯାହା, ନେପାଳବାସୀଙ୍କ ଠାରୁ ଆମେ ଖବର ସଂଗ୍ରହ କରୁଛୁ ବା ଆମେ ଯେଉଁ ବୁଦ୍ଧ ବିହାର ସବୁ ଯାଉଛୁ, ସେସବୁରେ ଏହିସବୁ ଖବର ମିଳୁଛି କି ଯାହା ବୁଦ୍ଧଙ୍କର ଅବତାର ଯାହା ଥିଲା, ତାହା ତାଙ୍କର ଅନେକ କାହାଣୀ ସହିତ ଜଡ଼ିତ ଅଛି। ଆମେ ଲାଇବ୍ରେରୀ ମଧ୍ୟ ଯାଇଥିଲୁ, ଲାଇବ୍ରେରୀରେ ମଧ୍ୟ ଅନେକ କିଛି ପ୍ରମାଣ ପାଇଛୁ, ଯାହା ଆମକୁ ତଥାଗତ ବୁଦ୍ଧଙ୍କ ବିଷୟରେ ଜାଣିବାର ଅନେକ ସୁଯୋଗ ମିଳିଲା। ବର୍ତ୍ତମାନ ଆମେ ଏଇ ଅନ୍ୟ ପ୍ରାନ୍ତକୁ ଆସୁଛୁ। ବହୁତ ସୁନ୍ଦର ଅଛି। ଥରେ ଥରେ ନିଜ ପରିବାର ସହିତ ବୁଦ୍ଧ ବିହାରକୁ ଆସି ଦର୍ଶନ କରନ୍ତୁ ତଥା ବୁଦ୍ଧଙ୍କର ବିଚାରଧାରା, ବୁଦ୍ଧଙ୍କର ଯେଉଁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟପୂର୍ଣ୍ଣ ସଂଗ୍ରାମ ରହିଛି, ସେ କେଉଁ ସମୟରେ କ'ଣ କହିଛନ୍ତି, ତାଙ୍କର କ'ଣ ସବୁ ଐତିହାସିକ ତଥ୍ୟ ରହିଛି, ତାହା ଜାଣିବାକୁ ଚେଷ୍ଟା କରନ୍ତୁ। ଏହି ମନ୍ଦିରର ସବୁଠାରୁ ଶୀର୍ଷ ବଡ଼ ସ୍ତୂପଟା ଏହା, ଯାହା ଆପଣମାନେ ଦେଖିପାରୁଛନ୍ତି, ଏହା ମନ୍ଦିର ଉପରେ ରହିଛି। ଆଉ କାଠମାଣ୍ଡୁର ସବୁଠାରୁ ଉଚ୍ଚତମ ପର୍ବତ ଉପରେ ନିର୍ମାଣ ହେଇଥିବା ବୁଦ୍ଧ ବିହାର ହେଉଛି ଏହା। ତଥା ଏହା ଠାରୁ ଆଉ କୌଣସି ଉଚ୍ଚତମ ମନ୍ଦିର ନାହିଁ ବା କୌଣସି ଇଏ ନାହିଁ, ଯାହା ବୁଦ୍ଧ ବିହାର ଏଠାରେ ରହିଛି। ଏ ଆପଣ ଦେଖୁଛନ୍ତି ପୁରା ବୁଦ୍ଧାଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଏଠାରେ ଦେଖନ୍ତୁ, ତଥା ବୁଦ୍ଧଙ୍କର ଧ୍ୟାନ ଚାଲିଛି। ଆଉ ଏ ବୁଦ୍ଧ ବିହାରରେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ତଥା ବୁଦ୍ଧଙ୍କର ଧ୍ୟାନ ଚାଲିଛି। ଏ ଦେଖୁଥିବେ ଆପଣ ତଥାଗତ ବୁଦ୍ଧଙ୍କର ଏ ମୂର୍ତ୍ତିଟି। ଏଠାରେ ସମସ୍ତେ ଶାନ୍ତିଦୀପ ପ୍ରଜ୍ୱଳନ କରୁଛନ୍ତି। ଏ ଲାଇବ୍ରେରୀ, ଏ କାଚ ଯେଉଁ ଲାଗିଛି, ଏହା ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁନଥିବେ। ତଥାଗତ ବୁଦ୍ଧଙ୍କର ଅନେକ ମୂର୍ତ୍ତି ରହିଛି ଏଠାରେ। ବୁଦ୍ଧାଙ୍କର ଏଇ ଯେଉଁ ସ୍ତମ୍ଭ ରହିଛି, ଆପଣମାନେ ଦେଖିପାରୁଥିବେ ଏହାକୁ। ଏହା ଏଠାରେ ଗୋଟେ ମ୍ୟୁଜିୟମ୍ ଭାବରେ ସବୁ ସଂଗ୍ରହ କରି ରଖାଯାଇଛି, ସଂଗ୍ରହାଳୟ ଭାବରେ। ଆଉ ସବୁ ଗ୍ଲାସ୍ ଲାଗିଛି। ଏଇ ଦେଖନ୍ତୁ ବୁଦ୍ଧାଙ୍କର ଏହି ରୂପଟି ଦେଖନ୍ତୁ। ଏଠାରେ ବୁଦ୍ଧାଙ୍କର ଏହି ଫଟୋଚିତ୍ର ରହିଛି, ବାମରେ ତ୍ରିଶୂଳ ରହିଛି, ଯାହା ତାଙ୍କ କୂଳରେ ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ମୁଁ ତାଙ୍କ ବିଷୟରେ ଜାଣିନାହିଁ, କିନ୍ତୁ ଏହି ଫଟୋ ଦେଖିଲା ପରେ ଆପଣମାନେ ଭାରତବାସୀ ବୁଝିପାରୁଥିବେ ଆର ଇତିହାସ କ'ଣ ରହିଥିବ। ଏ ମଧ୍ୟ ଦେଖନ୍ତୁ, ଏଇ ବୁଦ୍ଧଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଏ ପ୍ରତିମୂର୍ତ୍ତିକୁ ଦେଖି ଆପଣମାନେ ସେଠାରେ ଅନୁମାନ କରିପାରିବେ ଯେ ନେପାଳରେ ରଖାଯାଇଥିବା ପ୍ରତିମୂର୍ତ୍ତିର ଭାରତ ସହିତ କ'ଣ ସମ୍ପର୍କ ରହିଛି, ଭାରତରେ କିପରି ତାକୁ ବ୍ୟବହାର କରାଯାଉଛି। ଏ ଅନେକ ସ୍ତୂପ ଯାହା ବୁଦ୍ଧାଙ୍କର ସ୍ମୃତି ପାଇଁ ରହିଛି। ଆଉ ଏ ସଂଗ୍ରହାଳୟରେ ଯାହା ରହିଛି, ଭାରତର ଏସବୁକୁ ବିଭିନ୍ନ ନାମରେ ନାମ ଦେଇ ତାଙ୍କର ପୂଜାର୍ଚ୍ଚନା ହେଉଛି। କିନ୍ତୁ ପ୍ରକୃତ ବୁଦ୍ଧଙ୍କର ସେହି ସମ୍ରାଟ ଅଶୋକଙ୍କ ସମୟରେ ଯେଉଁ ସବୁ ନିର୍ମାଣ ହେଇଥିଲା, ତାର ହିଁ ଏହି ଭଗ୍ନାଂଶ ଗୁଡ଼ିକ। ଏବଂ ଏଠାରେ ତଥାଗତଙ୍କର ଯେ କୁଶୀନଗରରେ ତଥାଗତଙ୍କର ସେ କୁଶୀନଗର ସେ ଦୃଶ୍ୟକୁ ଏଠାରେ ସଂଗ୍ରହାଳୟରେ ରଖାଯାଇଛି। ଏ ତଥାଗତଙ୍କର ମହାପରିନିର୍ବାଣର ସ୍ମୃତି ଏଠାରେ ରହିଛି।